ଏଇଠି ମୋ ସ୍ପିକରଟି ଆସିଯାଇଛି, ଦେଖିପାରୁଥିବେ। ଦେଖ, ଏଇଟାକୁ ୟା ପାଇଁ ବହୁତ ଅପେକ୍ଷାରେ ଥିଲି। Hi friends, come to my channel, new blog ସ୍ୱାଗତମ। ସାଙ୍ଗମାନେ ସମସ୍ତେ ଜୟ ଜଗନ୍ନାଥ। ସମସ୍ତେ ଭଲ ଅଛନ୍ତି ନା କ'ଣ? ମୁଁ ଭଲ ଅଛି। ଆଜି ବ୍ଲଗ୍ଟି ହେଉଛି, ଭିଡ଼ିଓ କରୁଥିଲି ମୋବାଇଲରେ, ସାଉଣ୍ଡ କ୍ଲିୟର ହେଉନଥିଲା, ମୋବାଇଲରେ ସ୍ନାକ୍ ହେଉଥିଲା। ଯେହେତୁ ହଇରାଣ ହେଉଥିଲି ଭିଡ଼ିଓ କରିବା ପାଇଁ, କିଏ କହୁଥିଲା ସାଉଣ୍ଡ ଆଉନି, କିଏ କହୁଥିଲା ନା ତୋ ଭଏସ୍ ଏମିତି ନାହିଁ, ଏମିତି ନାହିଁ। ସେଇଥି ଯୋଗୁଁ ଆଜି ମୁଁ ଅର୍ଡ଼ର କରିଥିଲି। ଯେହେତୁ ବହୁତ ହଇରାଣ ହେଇଥିଲି, ଆସିନଥିଲା ସେ ଜିନିଷଟା। ଆଜି 10 ଦିନ ହେଲା, 10 ଦିନ ପରେ ଆଜି ଆସିଛି। ଯେହେତୁ ମିଟିଆ ମୋତେ ଫୋନ୍ କରିଥିଲା ସକାଳଟାରୁ ନା ଆସିକି ତୋ ଜିନିଷ ନେଇଯା। ଯେହେତୁ ମୁଁ ଯାଉଛି ଆଣିବା ଜିନିଷଟା, ଆପଣ ଦେଖିବେ କେମିତି ଲାଗୁଥିଲା, କେମିତି ପୁଣି ପାଟିରେ କେମିତି ଭଏସ୍ଟା କେମିତି ହେଉଥିଲା, ଆପଣ ସ୍ପିକର କେମିତି ଭଏସ୍ ହେଉଛି, ଆପଣ ଦେଖିବେ, ନିଜେ ଫିଲ୍ କରିବେ। ଯାଉଛି ଜିନିଷଟା ଆଣିବା ପାଇଁ, ଆପଣ ଦେଖାଉଛି।
A few moments later.
Finally ମୋ ପାର୍ସଲଟା ଆସିଯାଇଛି। ଯେହେତୁ ମୁଁ ଯାଉଛି ପାର୍ସଲ, ମିଟୁ ଭାଇ ଫୋନ୍ କରିଥିଲା ପାର୍ସଲ ଆଣିବା ପାଇଁ। ଯେହେତୁ ମୁଁ ଯାଉଛି ପାର୍ସଲ ପାଇଁ, କହିଥିଲା ଆସେ ଦୋକାନ ନେଇ, ଦୋକାନ ନେଇ ରାସ୍ତା ଆଡ଼େ ଯାଉଛି। ସେ ଆସିଲାନି, କ'ଣ କହୁଥିଲା।
अरे नहीं रे पगले, ऐसा नहीं है।
ପାର୍ସଲଟା ଆଇଲାନି। ମୁଁ ଆପଣଙ୍କୁ ଦେଖାଉଛି ପାର୍ସଲଟା କ'ଣ କ'ଣ ମଗେଇଥିଲି, ଆପଣଙ୍କୁ ଦେଖାଉଛି। ସେଇଠି ପାର୍ସଲ ଠିଆ ହେଇଛି, ବସିଛି ସେଇଠି ମିଟୁ ଭାଇ, ଦେଖିପାରୁଥିବେ, ବସିଛି, ଫୋନ୍ କରୁଥିଲା, ଆପଣ ଦେଖାଉଛି। ଫାଇନାଲି ମୁଁ ମିଟୁ ଆଡ଼ୁ ଆଣି ପକେଇଛି, ମୋ ବକ୍ସଟି ଆଣି ପକେଇଛି, ଯେଉଁଟା ଅର୍ଡ଼ର କରିଥିଲି ସେଇଟା ଦେଖାଉଛି ଆପଣଙ୍କୁ। ଏଇଠି ସେଇ ବକ୍ସଟି ଦେଖିପାରୁଥିବେ। ଏଇ ଜିନିଷ ପାଇଁ ଅର୍ଡ଼ର କରିଥିଲି ଆପଣଙ୍କୁ। ଏଇଟା ପାଇଁ 10 ଦିନ ହେଲା ଅନେଇଥିଲି ଏଇ ଜିନିଷଟା ବୋଲି।
इतनी खुशी, इतनी खुशी मुझे आज।
ତୁମକୁ ଆଜି ଅନବକ୍ସ କରି ତୁମକୁ ଦେଖାଉଛି। ଫାଇନାଲି ଆଇଯାଇଛି ମୋ ବକ୍ସଟା, ଖୋଲି ଓପନ୍ କରୁଛି, ଆପଣ ଦେଖାଉଛି କେମିତି ସ୍ପିକରଟା କ'ଣ ହେଇଛି କ'ଣ।
अभी मजा आएगा ना भिड़ू।
ଦେଖନ୍ତୁ। ଏଇଠି ମୋ ସ୍ପିକରଟି ଆସିଯାଇଛି, ଦେଖିପାରୁଥିବେ।
बहुत अच्छा लगेगा।
ଦେଖ, ଏଇଟାକୁ ୟା ପାଇଁ ବହୁତ ଅପେକ୍ଷାରେ ଥିଲି। ଏଇଥିରେ ଭିଡ଼ିଓ କରିବା କେମିତି କ୍ଲାରିଟି କେମିତି ଆସୁଛି ନାହିଁ ଜଣାପଡ଼ିବ। ଦେଖନ୍ତୁ, ଏଇଟା ତାର, ଏଇଟା ଆମର, ଏଇଟା ତାର ପାର୍ଟ ଗୋଟେ, ଏଇଟା ଗୋଟେ ତାର ପାର୍ଟ, ଏଇଠି ତାର ଗୋଟେ ପାର୍ଟ, ଏଇଟା ଗୋଟେ ଅଛି। ତା ଚାର୍ଜର ବି ଦେଇଛି, ଦେଖିପାରୁଥିବେ, ଚାର୍ଜର ବି ଦେଇଛି। ଏଇଠି ତା ଚାର୍ଜର ଦେଇଛି। ଚାର୍ଜର ଏଇ ଯେଉଁ ସିଷ୍ଟମ୍ ଆପଣଙ୍କୁ ଦେଖାଉଛି ଏଥିରେ ଭିଡ଼ିଓ କରି କିନ୍ତୁ କ୍ଲାରିଟି ଆଉଛି, ଆପଣ ଜାଣିବେ, ଜାଣିପାରିବେ ତ କିନ୍ତୁ ଭଏସ୍ କେମିତି ଆଉଥିଲା, ଏଥିରେ କିନ୍ତୁ କ୍ଲାରିଟି ଆଇବ, ଆପଣ ଦେଖିବେ ଭିଡ଼ିଓଟା। ନେକ୍ସଟ। ଫାଇନାଲି ମୋ ସ୍ପିକରଟା ଆସିଯାଇଛି ଆଜି। ଯେହେତୁ 10 ଦିନ ପରେ ସ୍ପିକରଟା ଆସିଲା, ଆଜି ୱେଟ୍ ଥିଲା। କହନ୍ତି ସଫଳତା ଫଳ ମିଠା କହନ୍ତି ବୋଲି ଗୋଟେ ଜିନିଷଟେ, ସେଇଟା ଏଇ ସ୍ପିକରଟା ଆଣନ୍ତୁ, ଭଲ କ୍ଲାରିଟି ଅଛି, ଭଏସ୍ ଅଛି। ଆପଣ ଆଗରୁ ଦେଖିଥିବେ ମୋ ମୋବାଇଲ କରେ କେମିତି ଲାଗୁଥିଲା ସ୍ପିକରଟା, ଏବେ କେମିତି ଲାଗୁଛି ସ୍ପିକର ଆପଣ ନିଜେ ଫିଲ୍ କରିବେ କେମିତି ଲାଗୁଛି। ମୁଁ ଦେଇଦେବି, ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼ କରିପାରିବେ ବି। ଯେହେତୁ ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ ହେଉଛି, ତୁମକୁ ଏ ସ୍ପିକରରେ ଆଜି ଗୋଟେ ଯାହାକୁ ଯାହା ପୁଣି ସେଇ ବ୍ଲଗ୍ ଦେଖେଇବି ଆପଣଙ୍କୁ, କେମିତି କ'ଣ କେମିତି ଲାଗୁଛି, କେମିତି କ'ଣ ସ୍ପିକର କେମିତି ଭଏସ୍ ଆଉଛି ନା କ'ଣ, ଆପଣ ଦେଖିବେ। ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ ହେଉଛି। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଭାଇକି ଭୁଲିବେନି। Bye bye.